ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିପଦପୂର୍ଣ୍ଣ ଯାତ୍ରା। ଝାମୁ ଯାତ୍ରାରେ ନିଆଁ ରଡ଼ ଉପରେ ଯାତ୍ରା କଲେ ସମ୍ବିତ। ପବିତ୍ର ଝାମୁ ଯାତ୍ରାରେ ନିଆଁ ଉପରେ ଚାଲି ଚର୍ଚ୍ଚାକୁ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ସଦର ବ୍ଲକ ସମଙ୍ଗ ପଞ୍ଚାୟତର ରେବତୀ ରମଣ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଦୁଲଣା ଦେବୀ ପୀଠରେ ଚାଲିଥିବା ଝାମୁ ଯାତ୍ରାରେ ସମ୍ବିତ ପାତ୍ର ସାମିଲ ହୋଇ ମାଙ୍କ ନିକଟରେ ନିଜକୁ ସମର୍ପିତ କରି ନିଆଁରେ ଚାଲିଛନ୍ତି। ସେପଟେ ଏହାକୁ ଦେଖି ଉପସ୍ଥିତ ଭକ୍ତମାନେ ମଧ୍ୟ ବେଶ୍ ଆନନ୍ଦିତ ହୋଇଥିବାର ଦେଖିବାକୁ ମିଳିଛି। ସମ୍ବିତ ପାତ୍ରଙ୍କ ଏଭଳି ଭକ୍ତିଭାବ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଉଛି। ପୁରୀର ବିଜେପି ଆଶାୟୀ ସାଂସଦ ପ୍ରାର୍ଥୀ ଭାବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ବିତ ଏଭଳି ଯାତ୍ରାରେ ଯୋଗ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଝାମୁ ଯାତ୍ରାରେ କେବଳ ସମ୍ବିତ ପାତ୍ର ନୁହେଁ, ଜଣେ ବୃଦ୍ଧା ଓ କୁନି ଝିଅଟିଏ ମଧ୍ୟ ନିଆଁରେ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଝାମୁ ଯାତ୍ରାରେ ସମ୍ବିତ ପାତ୍ରଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବହୁ ବିଜେପି କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.